ପାଣି କମେ, ଦୁର୍ଦ୍ଦଶା ବଢ଼େ ଏବଂ ବିଶେଷ କରି ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ, ପ୍ରାଇଭେଟ୍ ଟ୍ୟୁବୱେଲ୍ ହେଉ, ପବ୍ଲିକ୍ ଟ୍ୟୁବୱେଲ୍ ହେଉ, ସେଗୁଡ଼ିକ ଦୀର୍ଘ ଦିନ ଧରିକି ବନ୍ୟା ଜଳ ଭିତରେ ରହିବା କାରଣରୁ ସେଗୁଡ଼ିକୁ ବିଶୋଧନ କରିବାର ଆବଶ୍ୟକ ହୋଇଥାଏ। ବିଶୋଧନ କରିବା ପାଇଁ RWSS ଏବଂ ମେଡ଼ିକାଲ ହେଲ୍ଥ ଡିପାର୍ଟମେଣ୍ଟକୁ ଗୋଟେ ଜଏଣ୍ଟ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି ସତ, କିନ୍ତୁ ବିଶୋଧନ ହେବା ପାଇଁ ମଧ୍ୟ ଯେଉଁଠି ପାଣି ଛାଡ଼ିଗଲା, ତାକୁ ହେଲୋଜେନ୍ ଟ୍ୟାବଲେଟ୍ ପକାଇକି 24 ଘଣ୍ଟା ତାକୁ ଛାଡ଼ିବାକୁ ପଡ଼ିବ। ପୁଣି ତା'ର pH, ତା'ର ଅନ୍ୟାନ୍ୟ ପରୀକ୍ଷା କଲେ ଯାଇକି ସେ ପାନୀୟ ଉପଯୋଗୀ ହେବ। ସେତେ ପର୍ଯ୍ୟନ୍ତ ଲୋକମାନଙ୍କୁ ପିଇବା ପାଣିକୁ ସିଧାସଳଖ ପହଞ୍ଚାଇବା ପାଇଁ, ପାନୀୟ ଉପଯୋଗୀ କରିବା ପାଇଁ ଆମର ଏଟା ରାଜ୍ୟ ସରକାରଙ୍କ ତରଫରୁ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏ mobile drinking water packaging unit ବିଭିନ୍ନ ଅଞ୍ଚଳକୁ ଧାମନଗର ତଥା ଭଦ୍ରକ ଜିଲ୍ଲାର ଆସିଛି, ଯେଉଁଥିରେ ସିଧାସଳଖ ବନ୍ୟା ପାଣିରେ ପାଇପ୍ ମାଧ୍ୟମରେ ବନ୍ୟା ପାଣିକୁ ପ୍ୟୁରିଫାଏଡ଼୍ କରିକି, ତାହାକୁ UV treatment କରିକି, ତାକୁ ରିଭର୍ସ ଅସ୍ମୋସିସ୍ ବା ଯାହାକୁ ଆକ୍ୱାଗାର୍ଡ଼ରେ ଯେଉଁ ପ୍ରୋସେସ୍ ଆମର ବ୍ୟବହାର ହୁଏ, RO water ଆମେ ଯାହାକୁ କୁହନ୍ତି, ସେଇ ରିଭର୍ସ ଅସ୍ମୋସିସ୍ ପ୍ରୋସେସ୍ରେ ଆମେ ଏଠି ସିଧାସଳଖ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ତାହାକୁ ଆମେ ଏଇ ଦେଖି ଭାଇ ଧରିଛନ୍ତି, ଦେଖିପାରିବେ। ଏଇଟା ଏଇ ଆଧାରରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇ ଦେଇପାରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଏଇଟା ମୋବାଇଲ, ଗୋଟେ ଟ୍ରକ୍ ଉପରେ ମାଉଣ୍ଟେଡ଼ ଭେହିକିଲ୍। ଯେତିକି ମେସିନାରିଜ୍ ଅଛି, ଗୋଟେ ଟ୍ରକ୍ ଉପରେ ମାଉଣ୍ଟେଡ଼ ହେଇଛି। ଏବଂ ଯେଉଁ କଥା ଇସ୍ରାଏଲ ଟେକ୍ନୋଲୋଜି ପ୍ରଧାନମନ୍ତ୍ରୀ ଆଗରୁ କହିଥିଲେ ଯେ ଲୁଣି ପାଣିରୁ ମିଠା ପାଣି ବାହାର କରିବାର ଏବଂ ତାହାକୁ ପୋର୍ଟେବୁଲ୍, ଆଗରୁ ତ ହେଉଥିଲା, କିନ୍ତୁ ଏ ପୋର୍ଟେବୁଲ୍ ବା ମୋବାଇଲ ଭର୍ସନ୍ ସେ ଟେକ୍ନୋଲୋଜିକୁ ବ୍ୟବହାର କରିକି ଏଠି ହେଇଛି ବୋଲି ଯିଏ ତାଙ୍କର ଅପରେଟର ଥିଲେ ସେ ମତ ରଖୁଥିଲେ। ଏବଂ ଗୋଟେ ଘଣ୍ଟାକୁ ଇଏ ଏଇଭଳିଆ 1000ଟା ପ୍ୟାକେଟ୍ ସିଧାସଳଖ ତିଆରି କରିପାରିବ, ଯଦ୍ୱାରା କି ବହୁ ସ୍ଥାନୀୟ ଲୋକ ଏଠାକୁ ଆସିକି ତାଙ୍କ ଗୋଟିଏ ଦିନର ଯାହା ପାନୀୟ ଜଳର ଆବଶ୍ୟକତା ଅଛି, ସେମାନେ ଏହାକୁ ସଂଗ୍ରହ କରିକି ନେଇକି ଯାଉଛନ୍ତି। ତେଣୁ ବନ୍ୟା ଅଞ୍ଚଳ ଭିତରେ ଇଏ ଗୋଟେ ବଡ଼ ଉପଶମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଧାୟକ ଥିବା ପୂର୍ବରୁ ମଧ୍ୟ ମୋର ପିତା ଥିଲେ, ମୁଁ ବି ଥିଲି, ସୁଖ ଦୁଃଖରେ ଲୋକଙ୍କ ସହିତ ଠିଆ ହେବା ଏବଂ ସରକାରୀ ବ୍ୟବସ୍ଥା ଯାହା ଆସୁଛି ତାହାକୁ ତଦାରଖ କରିବା, ଏଇଟା ଆମର କର୍ତ୍ତବ୍ୟ। ଏଥିରେ ବଡ଼ କଥା କିଛି ନାହିଁ। ଏବଂ ମନ୍ତ୍ରୀ ମୁଁ ଓଡ଼ିଶା ପାଇଁ ହେଇପାରେ, କିନ୍ତୁ ମୁଁ ଧାମନଗର ପାଇଁ ପ୍ରଥମେ ବିଧାୟକ। ତେଣୁ ମୁଁ ମୋ ବିଧାୟକର କର୍ତ୍ତବ୍ୟ ନିର୍ବାହ କରୁଛି। ଏବଂ ଯାହା ଯାହା ଆବଶ୍ୟକ ହେଉଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସାପ କାମୁଡ଼ା ଇଞ୍ଜେକ୍ସନ୍, NDRF, ODRAF team, local fire fighting team, ଏସବୁର ନିୟୋଜନ ଠାରୁ ଆରମ୍ଭ କରିକି ଆଉ ଯାହା ଯାହା ଦରକାର। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସମୟାନ୍ତରରେ ରିଭ୍ୟୁ ନେଉଛନ୍ତି। ଆଜି ମଧ୍ୟ ଆକାଶ ମାର୍ଗରୁ ପରିଦର୍ଶନ କରିଥିଲେ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଥିପାଇଁ ନିର୍ଦ୍ଦେଶିତ ହେଇଛି, SOP ଜାରି ହେଇଛି। 3 ଜଣ ବରିଷ୍ଠ IAS ଅଧିକାରୀଙ୍କୁ ମଧ୍ୟ ଭଦ୍ରକ ଜିଲ୍ଲା ପାଇଁ ନିୟୋଜିତ କରାଯାଇଥିଲା। ଆମେ ପାଖାପାଖି 35ଟିରୁ ଅଧିକ ରେସ୍କ୍ୟୁ ଅପରେସନ୍ କରିକି 60 ପାଖାପାଖି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଉଦ୍ଧାର କରିସାରିଲେଣି। ତେଣୁ ବନ୍ୟାରେ କୌଣସି ଧନଜୀବନ କ୍ଷତି ନ ହେଉ, ଇଏ ହେଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି।